ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ 19 ନମ୍ବର ୱାର୍ଡରେ ରାସ୍ତା ନିର୍ମାଣରେ ଅନିୟମିତତା ଓ ଅହେତୁକ ବିଳମ୍ବ ନେଇ ସ୍ଥାନୀୟ ଅଞ୍ଚଳବାସୀ ପୌରାଧ୍ୟକ୍ଷଙ୍କୁ ଭେଟିବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ସହରର 19 ନମ୍ବର ୱାର୍ଡର ଜୟମଙ୍ଗଳ ମାର୍ଗ ଏବଂ ଶଶିଭୂଷଣ ମାର୍ଗରେ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗ ପ୍ରକାରେ ରାସ୍ତା ନିର୍ମାଣ ହେଉଥିଲେ ମଧ୍ୟ କୌଣସି ପ୍ରକାରର ସୂଚନା ଫଳକ ଲଗାଯାଇ ନାହିଁ। ନିର୍ମାଣ କାର୍ଯ୍ୟରେ ମେଟାଲ, ଗୋଡ଼ି ଏବଂ ବାଲି ପଡ଼ୁନଥିବା ବେଳେ ନିମ୍ନମାନର ଲୁହାଛଡ଼ ବ୍ୟବହାର କରାଯାଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ରାସ୍ତାର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି ରାସ୍ତା ନିର୍ମାଣ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଘରକୁ ଘର ଯୋଗାଣ ହେଉଥିବା ପାନୀୟ ଜଳ ପାଇପଗୁଡ଼ିକ ଫାଟି ଯାଇଥିବାରୁ ନାଳର ଦୂଷିତ ଜଳ ପାନୀୟ ଜଳରେ ମିଶୁଛି, ଯାହାଦ୍ୱାରା ଅଞ୍ଚଳବାସୀ ନାନା ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନେ ସମ୍ପୃକ୍ତ ଠିକାଦାରକୁ ଅବଗତ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ତେଣୁ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରି ସମ୍ପୂର୍ଣ୍ଣ କରାଯିବା ସହ ସରକାରୀ ପ୍ରାବଧାନ ମୁତାବକ ମାନ ବଜାୟ ରଖିବା ପାଇଁ ପୌର ପରିଷଦର ଜନୈକ କର୍ମଚାରୀଙ୍କୁ ଏହି ନିର୍ମାଣ କାର୍ଯ୍ୟର ତଦାରଖ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଉ ବୋଲି ଅଞ୍ଚଳବାସୀ ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ମ୍ୟୁନିସିପାଲିଟି ଅଫିସରେ ଦାବିପତ୍ର କରିବାର କାରଣ ଏହା ଯେ ସିଏ କାମ ଆଣିକି ବହୁତ ଦିନ ହେଲାଣି, ଅନ୍ୟ ଲୋକ କାମ ନେଇଛି, ସେ ଅନ୍ୟ ଲୋକକୁ ଜଣେ ବୁଝୁଛନ୍ତି। ଏ ଲୋକଙ୍କ ପାଖରେ ବହୁତ ପ୍ରକାର ବିହେଭ୍ ଖରାପ କରୁଛି। ସେଠି କହିବା ଯୋଗୁଁ ହିଁ କଥା କାହାର ମାନୁନି, ଶୁଣୁନି। ଡ୍ରେନ୍ର ୱାଲ୍ ମଧ୍ୟ ବନେଇକି ଗୋଟେ 15 ଦିନ ହେଲାଣି, 15 ଦିନ ଭିତରେ ଟୋପାଟି ମଧ୍ୟ ପାଣି ପକାଉନି। ପ୍ରଧାନମନ୍ତ୍ରୀ ଆବାସର ଘର କରିକି ଲୋକ ଏମାନେ ଗରିବ ଲୋକମାନେ ବହୁତ କଷ୍ଟରେ କରିଛନ୍ତି। ତାଙ୍କର ଫାଉଣ୍ଡେସନ୍ ଖୋଲିକି ଯେଉଁ ପ୍ରକାର ଅବସ୍ଥା କରିକି ତାଙ୍କର କରିବି ବୋଲି କହିକି କରୁନି। କହିଲା ପରେ ତାଙ୍କୁ ଧମକା ଧମକି କରୁଛି, ହଁ କରୁ, ଆକୃତି ଲାଗୁଛି କି ଇଏ ଲାଗୁଛି କି ସେ ଲାଗୁଛି, ଦୁନିଆ ପ୍ରକାର କଥା ବଢ଼ା କହୁଛି। କହିକି ତାଙ୍କ କାମ କରୁନି, କିଛି ନାହିଁ। କହୁଛି ଆଗେ ଡ୍ରେନ୍ଟା ହେଇସାରୁ, ତୁମର ଫାଉଣ୍ଡେସନ୍ ଖୋଲି ହେଇଛି, ସେଇଟା ତାପରେ ଦେଖିବା।
ହିଞ୍ଜିଳିକାଟିରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।